ନମସ୍କାର, ଆଜି ମୁଁ ତିଆରି କରିବି ସୁଜି ଓ ନଡ଼ିଆରେ ବହୁତ ଟେଷ୍ଟୀ ସଫ୍ଟ ଲଡ଼ୁ। ଲଡ଼ୁ ଖାଇବା ପାଇଁ ତ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ଏହାକୁ ଆଜି ଆମେ ବିନା ଚିନି ଶିରା, ବିନା କଣ୍ଡେନ୍ସ ମିଲ୍କରେ ବନେଇବା। ଏହି ସୁଜି ନଡ଼ିଆ ଲଡ଼ୁକୁ 8ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ଏହି ଲଡ଼ୁକୁ ବନେଇବା ପାଇଁ ମୁଁ ଗୋଟେ ଜାଗାରେ 2 କପ୍ ସୁଜି ନେଉଛି। ସୁଜିକୁ ଆପଣମାନେ ମୋଟା କିମ୍ବା ପତଳା କିଛି ବି ନେଇପାରିବେ। 2 କପ୍ ସୁଜି ପାଇଁ ମୁଁ ଏଥିରେ 1 କପ୍ ନଡ଼ିଆ କୋରା ଦେଉଛି। ସବୁ ଇନଗ୍ରିଡ଼ିଏଣ୍ଟସକୁ ମାପିବା ପାଇଁ ଆପଣମାନେ ଗିନା ୟୁଜ୍ କରିପାରିବେ କିମ୍ବା କପ୍ ବି ୟୁଜ୍ କରିପାରିବେ। ଏବେ ସୁଜି ନଡ଼ିଆକୁ ଭଲ ଭାବରେ ମିଶାଇ ନେବା। ସୁଜି ନଡ଼ିଆ ଭଲ ଭାବେ ମିଶିଗଲା ପରେ ଏବେ ଏଥିରେ ମୁଁ 1 କପ୍ କ୍ଷୀର ଆଡ଼୍ କରୁଛି। କ୍ଷୀରକୁ ସୁଜି ନଡ଼ିଆ ସହିତ ଭଲ ଭାବରେ ମିକ୍ସ କରିନେଉଛି। ସୁଜିର ଗୋଟେ ଚକଟା ତିଆରି କରିବା। ଏଠି ଆମେ ଚକଟାକୁ ବେଶୀ ହାର୍ଡ଼ କରିବାନି, ନରମ ରଖିବା। କ'ଣ ପାଇଁ ନା ଏଥିରେ ଆମେ ସୁଜି ନେଇଛେ। ଯେତେବେଳେ ଆମେ ସୁଜିକୁ ରେଷ୍ଟ ପାଇଁ ଛାଡ଼ିଦେବା, ସୁଜି ପୁରା ଫୁଲିଯିବ। ଏବେ ଯେଉଁଟା ପତଳା ଦେଖାଯାଉଛି, ପୁଣି ପରେ ସେଇଟା ଟାଇଟ୍ ହେଇଯିବ। ମୁଁ ଏଇ ଲଡ଼ୁ ପାଇଁ ସୁଜି ନଡ଼ିଆ ଦୁଇଟା ଯାକ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଖାଲି ସୁଜିରେ ବି ବନେଇ ପାରିବେ କିମ୍ବା ସୁଜି ସହିତ ବେସନକୁ ବି ମିକ୍ସ କରିକି ଲଡ଼ୁକୁ ତିଆରି କରିପାରିବେ। କିନ୍ତୁ ଯଦି ସୁଜି ନଡ଼ିଆ ମିକ୍ସ କରିକି ଏଇ ଲଡ଼ୁକୁ ତିଆରି କରିବେ, ଲଡ଼ୁରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ସୁଜି ଚକଟା ଏଠି ଏତିକି ପତଳା ଅଛି। ଚକଟାକୁ ଏମିତିକା ସେମି ଥିକ୍ ରଖିବେ, ବେଶୀ ପତଳା ନୁହଁ କି ବେଶୀ ହାର୍ଡ଼ ନାହିଁ। ଏବେ ଏହାକୁ କଭର୍ କରିକି 20 ମିନିଟ୍ ପାଇଁ ଛାଡ଼ି ଦେଉଛି। 20 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେଉଛି। ଚକଟାଟି ଏବେ ପୁରା ଟାଇଟ୍ ହେଇଯାଇଛି, ହାର୍ଡ଼ ହେଇଯାଇଛି, ସୁଜି ପୁରା ଫୁଲି ଯାଇଛି। ଏବେ ଆମେ ସୁଜିର ଡୋକୁ ସେପ୍ ଦେଇକି ସେଲୋ ଫ୍ରାଏ କରିବା। ସେଲୋ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ଘିଅ ଦେଉଛି। ତା ସହିତ ଏଥିରେ 2 ଚାମଚ ରିଫାଇନ୍ ତେଲ ଦେଉଛି। ଏଇ ଚକଟା ହାତରେ ବହୁତ ଚିପକି ଥାଏ, ସେଥିପାଇଁ ମୁଁ ଘିଅ ହାତ ହେଇକି ଚକଟାରୁ କିଛି ନେଉଛି। ତାକୁ ପ୍ରଥମେ ବଲ୍ ଟାଇପ୍ର ତିଆରି କରିନେଉଛି। ତାପରେ ତାକୁ ହାତରେ ଏମିତିକା ପ୍ରେସ୍ କରିକି ଫ୍ଲାଟ୍ କରିଦେଉଛି। ଫ୍ଲାଟ୍ କରିକି ଏମିତିକା ପିଠା ଟାଇପ୍ର ସେପ୍ ଦେବା। ଫ୍ଲାଟ୍ କରିକି ଏମିତିକା ପତଳା କରିଦେବା। ଏବେ ଏହାକୁ ତେଲରେ ପକାଇବା। ତେଲ ଏଠି ଆମର ହାଲକା ଗରମ ହେଇଯାଇଛି। ଏମିତିକା ବାକି ଗୁଡ଼ିକୁ ବି ତିଆରି କରିଦେବା। ପ୍ରଥମେ ତାକୁ ଗୋଲ କରିକି ତାପରେ ତାକୁ ଫ୍ଲାଟ୍ କରିଦେଉଛି। ଏହାକୁ ବେଶୀ ମୋଟା ରଖିବାନି। ଯଦି ବେଶୀ ପିଠାକୁ ମୋଟା କରିଦେବା, ଭଲ ଭାବରେ କୁକ୍ ହେଇପାରିବନି, ପିଠା କଞ୍ଚା ରହିଯିବ। ସେଥିପାଇଁ ପିଠାର ଥିକନେସ୍କୁ ଏମିତିକା ପତଳା ରଖିବେ। ଏବେ ଏହାକୁ ବି ମୁଁ ତେଲରେ ପକାଇ ନେଉଛି। ଏଠି ମୁଁ ଫ୍ରାଏ କରିବା ପାଇଁ ତେଲ ଘିଅ ଦୁଇଟା ଯାକ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଖାଲି ଘିଅ କିମ୍ବା ଖାଲି ତେଲରେ ବି ପିଠାକୁ ଫ୍ରାଏ କରିପାରିବେ। ଘିଅରେ କିନ୍ତୁ ଲଡ଼ୁର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏହାକୁ ଆମେ ପୁରା ଲୋ ଫ୍ଲେମ୍ରେ ଧୀରେ ଧୀରେ କୁକ୍ କରିବା। ଏହାଦ୍ୱାରା ସୁଜି ନଡ଼ିଆ ପୁରା ଭଲ ଭାବରେ କୁକ୍ ହେଇପାରିବ, ଜମା ବି କଞ୍ଚା ରହିବନି। ଦୁଇ ସାଇଡ଼କୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏଇ ପିଠା ଗୁଡ଼ିକ ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାକୁ ମୁଁ ଏବେ ବାହାର କରିନେଉଛି। ଏଇ ପିଠା ଗୁଡ଼ିକ ଯେତେବେଳେ ଭଲ ଭାବରେ ଫ୍ରାଏ ହେଇଯିବ, ବହୁତ କମ୍ ତେଲ ଘିଅ ଆବଜର୍ଭ କରିଥାଏ। ଏଠି ମୋର ବହୁତ ତେଲ ଘିଅ ବଞ୍ଚିଯାଇଛି। ଏବେ ଏଇଥିରେ ବାକି ପିଠା ଗୁଡ଼ିକୁ ବି ମୁଁ ଫ୍ରାଏ କରିନେଉଛି। ଆପଣମାନେ ଏଇ ଲଡ଼ୁରେ ସୁଜି ନଡ଼ିଆକୁ ଡାଇରେକ୍ଟ ଭାଜିକି ମଧ୍ୟ ବହୁତ ସହଜରେ ଲଡ଼ୁ ତିଆରି କରିପାରିବେ। କିନ୍ତୁ ଯେତେବେଳେ ଆମେ ସୁଜି ନଡ଼ିଆର ଚକଟା ତିଆରି କରିଥାନ୍ତି, ସୁଜି ବହୁତ ଭଲ ଭାବରେ ଫୁଲିଥାଏ। ଏହାଦ୍ୱାରା ଲଡ଼ୁରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଲଡ଼ୁ କିଛି ଦିନ ପରେ ବି ହାର୍ଡ଼ ହେଇନଥାଏ, ପୁରା ସଫ୍ଟ ହେଇଥାଏ। ତା'ର ଟେଷ୍ଟ ପୁରା ଡିଫରେଣ୍ଟ ଆସିଥାଏ। ଏଇ ପିଠା ଭଲ ଭାବରେ ସିଝିବା ପାଇଁ 10 ମିନିଟ୍ ଟାଇମ୍ ଲାଗିଯାଇଥାଏ। ଏବେ ଆମର ଏଗୁଡ଼ିକ ଦୁଇ ସାଇଡ଼୍ ଭଲ ଭାବରେ କୁକ୍ ବି ହେଇଯାଇଛି ଆଉ ଉପର ବ୍ରାଉନ୍ କଲର୍ ବି ଆସିଯାଇଛି। ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ଫ୍ରାଏ ହେଲା ପରେ ଏବେ ମୁଁ ତାକୁ ବାହାର କରିନେଉଛି। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଟିକେ ବି ଯେମିତିକା ଗରମ ରହିବନି। ଏବେ ସେଇ ପ୍ୟାନ୍ରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଉଛି। ମୁଁ ଏଥିରେ କିଛି ଆଲମଣ୍ଡ କାଟିକି ନେଇଛି, ତା ସହିତ ମୁଁ ଏଥିରେ କିଛି କିସମିସକୁ ମଧ୍ୟ ଦେଉଛି। 1ରୁ 2 ମିନିଟ୍ ଡ୍ରାଏ ଫ୍ରୁଟ୍ସକୁ ଭାଜିଲା ପରେ ଏବେ ଆମର ଏଇଟା ପୁରା ଭାଜି ହେଇଯାଇଛି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଡ୍ରାଏ ଫ୍ରୁଟ୍ସ ଦେବା ଦ୍ୱାରା ଲଡ଼ୁର ଟେଷ୍ଟ ଆହୁରି ବି ବଢ଼ିଯାଇଥାଏ। ଏବେ ଆମର ଏଇ ପିଠା ଗୁଡ଼ିକ ଥଣ୍ଡା ହେଇଯାଇଛି। ତାକୁ ମୁଁ ହାତରେ ଭାଙ୍ଗିକି ଛୋଟ ଛୋଟ କରିଦେଉଛି। ଏଇ ପିଠା ଗୁଡ଼ିକୁ ଯଦି ଆପଣ ପ୍ରଥମରୁ ବି ଭାଙ୍ଗିକି ଛୋଟ ଛୋଟ କରିଦେବେ, ତ ବହୁତ ହି କମ୍ ସମୟରେ ଥଣ୍ଡା ହେଇଯିବ।
ଏବେ ଏହାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ତାକୁ ପାଉଡ଼ର କରିନେଉଛି। ଏବେ ଆମର ପାଉଡ଼ର ରେଡ଼ି ହେଇଯାଇଛି। ତାକୁ ଗୋଟେ ବଡ଼ ଜାଗାକୁ ବାହାର କରିନେଉଛି। ଏଇ ପାଉଡ଼ର ଆମର ବହୁତ ନରମ ଅଛି, ସଫ୍ଟ ଅଛି, ସେଥିପାଇଁ ଲଡ଼ୁ ବି ଆମର ବହୁତ ସଫ୍ଟ ହେବ ଆଉ ଟେଷ୍ଟି ବି ହେବ। ଏବେ ଏଇ ଲଡ଼ୁରେ ଆମେ ମିଠା ପାଇଁ ଚିନି ୟୁଜ୍ କରିବା। 1 କପ୍ ଚିନିକୁ ମୁଁ ଗ୍ରାଇଣ୍ଡରରେ ପାଉଡ଼ର କରିକି ନେଇଛି। ଚିନିକୁ ଏଥିରେ ଡାଇରେକ୍ଟ ଦେବେନି, ଏମିତିକା ପାଉଡ଼ର କରିକି ହିଁ ଦେବେ। ମିଠାକୁ ଆପଣଙ୍କ ଟେଷ୍ଟ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଆପଣମାନେ ଯଦି ଗୁଡ଼ରେ ବି ଲଡ଼ୁକୁ ତିଆରି କରିବା ପାଇଁ ଚାହୁଁଛନ୍ତି, ମାର୍କେଟକୁ ଗୁଡ଼ର ପାଉଡ଼ର ଆସେ, ତାକୁ ବି ଏଥିରେ ଚିନିର ଅଲ୍ଟରନେଟ୍ରେ ୟୁଜ୍ କରିପାରିବେ। ଏବେ ଏଥିରେ ମୁଁ 2 ଚାମଚ ଘିଅକୁ ଗରମ କରିକି ଦେଉଛି। ଘିଅକୁ ଗରମ କରିକି ଦେବା ଦ୍ୱାରା ଲଡ଼ୁ ଭଲ ଭାବରେ ବାଇଣ୍ଡ ହୋଇପାରିବ। ଭାଜିକି ରଖିଥିବା ଏବେ ଡ୍ରାଏ ଫ୍ରୁଟ୍ସକୁ ଦେଉଛି। ଫ୍ଲେଭର ପାଇଁ ଅଧା ଛୋଟ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଏଠି ଆମର ଏଇ ମିକ୍ସଚର୍ ବହୁତ ଭଲ ଭାବରେ ବାନ୍ଧି ହେଉଛି। ଏବେ ମୁଁ ହାତକୁ ଟିକେ ଧୋଇକି ଆସୁଛି, ତାପରେ ଲଡ଼ୁକୁ ସେପ୍ ଦେବା। ଲଡ଼ୁକୁ ସେପ୍ ଦେବା ପୂର୍ବରୁ ହାତରେ ହାଲକା ଘିଅ ଲଗାଇ ଦେଉଛି। ତାପରେ କିଛି ମିକ୍ସଚର୍ ନେଇକି ଲଡ଼ୁକୁ ତିଆରି କରୁଛି। ଲଡ଼ୁ ଏଠି ମୋର ବହୁତ ସୁନ୍ଦର ଭାବରେ ବାନ୍ଧି ହେଉଛି, ବିଲକୁଲ ବି ଖୋଲୁନି। ଏବେ ଏଠି ମୋର ବହୁତ ସୁନ୍ଦର ସୁଜି ନଡ଼ିଆ ଲଡ଼ୁ ତିଆରି ହୋଇଯାଇଛି। ଏଇ ଲଡ଼ୁର ସବୁଠୁ ଖାସ୍ କଥା ହେଉଛି କି ଏଇ ଲଡ଼ୁକୁ ଯଦି ଗୋଟେ 2 ଦିନ ପରେ ଖାଇବେ, ଲଡ଼ୁର ଟେଷ୍ଟ ଆହୁରି ବି ବଢ଼ିଯାଇଥାଏ। କ'ଣ ପାଇଁ ନା ସୁଜି ଧୀରେ ଧୀରେ ସବୁ ଫ୍ଲେଭର୍ସକୁ ଆବଜର୍ଭ କରିଥାଏ। ଏମିତିକା ମୁଁ ସବୁ ଲଡ଼ୁକୁ ତିଆରି କରିନେଇଛି। ଆପଣମାନେ ବି ଏଇ ଟେଷ୍ଟୀ ସୁଜି ନଡ଼ିଆରେ ଲଡ଼ୁ ନିଶ୍ଚିତ ଟ୍ରାଏ କରନ୍ତୁ। ଲଡ଼ୁ କେମିତିକା ବନିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।